ସୋଆ ଓ ଆଇଏମ୍ଏସ୍ ପକ୍ଷରୁ ଧୁମଧାମରେ ପାଳନ ହୋଇଛି ଗ୍ରାଜୁଏସନ୍ ଡେ। MBBS ଛାତ୍ରଛାତ୍ରୀ, ପିଜି ଛାତ୍ରଛାତ୍ରୀ, ସୁପର ସ୍ପେଶାଲିଷ୍ଟ ଛାତ୍ରୀ ସମସ୍ତେ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏମ୍ବିବିଏସ୍ର 2015, 16, 17 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ସହ ପିଜିର 2018, 19 ଓ 20 ଶିକ୍ଷାବର୍ଷର ଛାତ୍ରଛାତ୍ରୀ ଏବଂ ସୁପର ସ୍ପେଶାଲିଷ୍ଟର 2020ରେ ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
A quote by Eleanor Roosevelt.
ଏହି ଗ୍ରାଜୁଏସନ୍ ଡେକୁ ପ୍ରତିବର୍ଷ ପାଳନ କରାଯିବ ବୋଲି କହିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଭିସି।
तरंगा तव शुभ नामे जागे तव शुभ आश।
Of Faculty of Dental Sciences. Dear parents and students, I
In the year 2006. It got its recognition.
ଆମେ ଗ୍ରାଜୁଏସନ୍ ଆଜି ତିନିଟା ଇୟର୍କୁ ଦେଇଦେଇଛୁ, ଯେଉଁମାନେ 20 pass out, 21st ଆଉ up to 23rd pass out ଦେଇଦେଇଛୁ। ଆଉ 415 ଜଣ ପିଲା ଡିଗ୍ରୀ ନେଇଛନ୍ତି ଆଜି, ପିଜି ଆଉ ୟୁଜି ମିଶିକି 415 ଜଣ। ଆଉ ପୁରା ଶୃଙ୍ଖଳାରେ ହେଇଛି। ଆଉ ଯେଉଁମାନେ ଆକ୍ଚୁଆଲି ଏଇ ବର୍ଷ ଡିଗ୍ରୀ ନେଲେ ସେମାନଙ୍କୁ ତ ଦେଲୁ, ଯେଉଁମାନେ ଡିଗ୍ରୀ ନେଇଥିଲେ ବି ତାଙ୍କୁ ବି ଆଉଥରେ ଡାକିକି ଆମେ କନଭୋକେସନରେ ଦେଇଛୁ। ତ ପିଲାମାନେ ସବୁ ଓଭରଅଲ୍ ପିଜି ୟୁଜି ମିଶିକି 415 ଜଣ ନେଇଛନ୍ତି।
ରିକ୍ୱେଷ୍ଟ କରି ଆସୁଥିଲେ। ତାପରେ ଆମର ଭାଇସ୍ ଚାନ୍ସେଲରଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ଆଜି ଏଇଟା ଗୋଟେ ଶୁଭ ଦିନ ସମସ୍ତଙ୍କ ପାଇଁ। ପିଲାମାନେ ବହୁତ ଖୁସି। ଆଉ ଆମର ପାଖାପାଖି 400 ଉପରେ ଆଲୁମିନି ଆସିଥିଲେ ଆଣ୍ଡ ବହୁତ ଗୋଟେ ଡିସିପ୍ଲିନ୍ଡ ୱେରେ ବି ଆମର ସେରିମନିଟା ଅର୍ଗାନାଇଜ୍ ହେଲା।